କଣାସରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ବିଜେଡି ଓ ବିଜେପି ସମର୍ଥକ ମଧ୍ୟରେ ହେଲେ ହାତାହାତି। ପୋଲିସ ଉପସ୍ଥିତିରେ ହେଲା ଗଣ୍ଡଗୋଳ। କଣାସ ବ୍ଲକରେ ଆଜି ମୁଲତବୀ ବୈଠକ ଥିବାବେଳେ ବାହାରେ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ବିଜେଡି ସମର୍ଥକ ସ୍ଥାନୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ଗାଳିଗୁଲଜ କରିବା ଅଭିଯୋଗରେ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ରାସ୍ତାରେ ଉଭୟ ଗୋଷ୍ଠୀ ମଧ୍ୟରେ ହୋଇଥିଲା ହାତାହାତି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ। ଗଣ୍ଡଗୋଳ ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ କରାଯାଇଥିଲା ପୋଲିସ ମୁତୟନ। ବ୍ଲକ ସଭା ଗୃହରେ ସତ୍ୟବାଦୀ ବିଧାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ପରିସ୍ଥିତି ଏବେ ଉତ୍ତେଜନା ରହିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହେଲେଣି ପୋଲିସ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।